ସ୍କୁଲରେ ଲାଗିଲା ନିଆଁ ଆଉ ଜଳିଗଲା ଆସବାବପତ୍ର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମାସ୍ଥିତ ବିଜୁ ପଟ୍ଟନାୟକ ମଡର୍ଣ୍ଣ ସ୍କୁଲରେ ନିଆଁ। ନିଆଁରେ ଜଳିଗଲା ଗୁରୁତ୍ୱପୂର୍ଣ୍ଣ ଆସବାବପତ୍ର। ସୂଚନା ଅନୁସାରେ ଗତକାଲି ରବିବାର ସ୍କୁଲ ଛୁଟି ଥିବାରୁ କେହି ଦୁର୍ବୃତ୍ତ ଏଠି ନିଆଁ ଲଗାଇ ଦେଇଥିବା ସ୍କୁଲ କମିଟି ପକ୍ଷରୁ ଅଭିଯୋଗ ହୋଇଛି ଏବଂ ଅଫିସ ରୁମ୍ର କବାଟ ଚାବି ଭଙ୍ଗା ନଯାଇ କବାଟକୁ ଧକ୍କା ଦେଇ ପେଟ୍ରୋଲ ଢାଳି ନିଆଁ ଲଗାଯାଇଛି, ଯାହାଫଳରେ ସ୍କୁଲର ଆସବାବପତ୍ର ସହ ଆଲମାରି ଭିତରେ ଥିବା କିଛି ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ତେବେ ପ୍ରତ୍ୟେକ ଦିନ ଭଳି ଆଜି ସ୍କୁଲର ପିଅନ ଗେଟ୍ ଖୋଲି ସ୍କୁଲ ଭିତରେ ଯାଇ ଦେଖିଲା ବେଳକୁ ଅଫିସ ରୁମ୍ରୁ ଧୂଆଁ ବାହାରୁଛି, ଯାହାପରେ ସେ ସଙ୍ଗେ ସଙ୍ଗେ ଏ ନେଇ ପ୍ରିନ୍ସିପାଲଙ୍କୁ ଖବର ଦେଇଥିଲେ। ଏପଟେ ଖବର ପାଇବା ପରେ ପୋଲିସ ଓ ଅଗ୍ନିଶମ ବାହିନୀ ସ୍କୁଲରେ ପହଞ୍ଚି ଅଫିସ ରୁମ୍ର ତାଲା ଖୋଲିବା ପରେ ନିଆଁକୁ ଆୟତ୍ତ କରିଥିଲା, ଯାହାପରେ ଅଫିସ ଗୃହ ମଧ୍ୟରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଥିଲା। ରାଇଘରରୁ ଲଳିତ ସୁନାନୀଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।